ବୃଷ୍ଟି ଯୋଜନା, 444 ଦିନରେ ହେବେ ଧନୀ, କମ୍ ସମୟରେ ମିଳିବ ଅଧିକ ରିଟର୍ଣ୍ଣ। ଆଜିକାଲିର ମହଙ୍ଗା ସମୟରେ ଧନ ସଞ୍ଚୟ କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆରାମ ଜୀବନ ବଞ୍ଚିବା ସହ ଧନୀ ହେବା ପାଇଁ ସମସ୍ତେ ଲକ୍ଷ୍ୟ ରଖିଥାନ୍ତି। ତେଣୁ ଟଙ୍କା ନିବେଶ କରିବା ପାଇଁ ବିକଳ୍ପ ଖୋଜନ୍ତି ଗ୍ରାହକ। ତା ସହିତ ସୁରକ୍ଷିତ ନିବେଶ ଓ କମ୍ ସମୟରେ ଅଧିକ ରିଟର୍ଣ୍ଣର ପ୍ଲାନ୍ ମଧ୍ୟ ବାଛନ୍ତି। ଏଭଳି ପରିସ୍ଥିତିରେ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଗ୍ରାହକଙ୍କୁ ଅଳ୍ପ ସମୟ ମଧ୍ୟରେ ଅଧିକ ରିଟର୍ଣ୍ଣ ପାଇବାକୁ ସୁଯୋଗ ଦେଉଛି। ନିକଟରେ ଏସ୍ବିଆଇ ବ୍ୟାଙ୍କ ଅମୃତ ବୃଷ୍ଟି ଯୋଜନା ଆରମ୍ଭ କରିଛି। ଏହି ସୀମିତ ଅବଧି ସ୍ଥିର ଜମା ଯୋଜନା 16 ଜୁଲାଇ 2024ରେ ଆରମ୍ଭ ହୋଇଥିଲା। 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି ସ୍କିମ୍ର ନିବେଶ ଅବଧି ରହିଛି। ତେବେ ଏସ୍ବିଆଇ ଅମୃତ ବୃଷ୍ଟି ଯୋଜନା କ'ଣ? ବାସ୍ତବରେ ଏହା ଏକ ସ୍ଥିର ଜମା ଯୋଜନା, ଯାହାର ଅବଧି 444 ଦିନ ରହିଛି। ଏହି ଯୋଜନା ଅନୁଯାୟୀ ସାଧାରଣ ଗ୍ରାହକ ବାର୍ଷିକ 7.25% ହାରରେ ସୁଧ ପାଇବେ ଏବଂ ବରିଷ୍ଠ ନାଗରିକମାନେ ବାର୍ଷିକ 7.75% ହାରରେ ସୁଧ ପାଇବେ। ଉଭୟ ଘରୋଇ ଏବଂ ଅଣବାସିନ୍ଦା ଭାରତୀୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏସ୍ବିଆଇ ଅମୃତ ବୃଷ୍ଟି ଯୋଜନାରେ ଅନେକ ଉପାୟ ମାଧ୍ୟମରେ ନିବେଶ କରାଯାଇପାରିବ। ଏସ୍ବିଆଇ ଶାଖାକୁ ଯାଇ ନିବେଶ କରିହେବ କିମ୍ବା mobile banking app, SBI internet banking ଆପ୍ରେ 444 ଦିନର ଅବଧି ଚୟନ କଲେ ବ୍ୟାଙ୍କ ସିଷ୍ଟମ ସ୍ୱୟଂଚାଳିତ ଭାବରେ ଯୋଜନା ଲାଗୁ କରିଦେବ। ଏଥିପାଇଁ କୌଣସି ପୃଥକ କୋଡ୍ ଆବଶ୍ୟକ ନାହିଁ। ଏସ୍ବିଆଇ ଅମୃତ ବୃଷ୍ଟି ସ୍କିମ୍ର କିଛି ସର୍ତ୍ତାବଳୀ ମଧ୍ୟ ରହିଛି। 3 କୋଟିରୁ କମ୍ ଘରୋଇ ଏବଂ ଅଣବାସିନ୍ଦା ଭାରତୀୟ ଏହି ସ୍ଥିର ଜମା କରିପାରିବେ। ନୂତନ ଜମା ଏବଂ ବର୍ତ୍ତମାନର ଜମାଗୁଡ଼ିକର ନବୀକରଣ ଉପରେ ଏହା ପ୍ରଯୁଜ୍ୟ। ଏହି ଯୋଜନା ସ୍ଥିର ଜମା ଏବଂ ସ୍ୱତନ୍ତ୍ର ସ୍ଥିର ଜମା ପାଇଁ ପ୍ରଯୁଜ୍ୟ ହୋଇପାରେ। ବାରମ୍ବାର ଜମା, ଟିକସ ସଞ୍ଚୟ ଜମା, ବାର୍ଷିକ ଜମା ଏବଂ ମଲ୍ଟି ଅପସନ୍ ଜମା ପାଇଁ ଏହା ପ୍ରଯୁଜ୍ୟ ହେବ ନାହିଁ। ଏହି ଯୋଜନାରେ ଆପଣ ସର୍ବନିମ୍ନ 1000 ଟଙ୍କା ନିବେଶ କରିପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ମାସିକ, ତ୍ରୈମାସିକ କିମ୍ବା ଅର୍ଦ୍ଧବାର୍ଷିକ ହାରରେ ସୁଧ ପ୍ରଦାନ କରାଯାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।